ନିହାତି ଦରକାର। ସେଥିପାଇଁ ଆମକୁ ପ୍ରଶାସନିକ ସ୍ତରରେ ହେଉ କିମ୍ବା ଆମର ବିଧାୟକ, ମାନ୍ୟବର ବିଧାୟକ ପାଖକୁ ଆମେ ଯଦି ଯାଇକି ସମସ୍ତେ ଆମେ ଅନୁରୋଧ କରିପାରିବା, ମୁଁ ଭାବୁଛି ବହୁତ କମ୍ ସମୟ ମଧ୍ୟରେ ତାହା ସକ୍ସେସ୍ ହେଇପାରିବ। ତ ମୁଁ ସମସ୍ତଙ୍କୁ ଗୋଟେ ବିନମ୍ର ଅନୁରୋଧ କରୁଛି, ଯେଉଁଟା ବର୍ତ୍ତମାନ ମାନେ ଭାଙ୍ଗି ଯାଇଛି ଯେଉଁ ଜିନିଷଟା, ଆମେ ସମସ୍ତେ ମିଶିକି କାମାକ୍ଷାନଗର ଯେଉଁ ସମସ୍ତେ ଜାଣିଲେଣି ବର୍ତ୍ତମାନ ଦୁଇ ଗୋଷ୍ଠୀ ଅଛି, ଏଇଟା ତ ସର୍ବସାଧାରଣ କହିବା କଥା ନୁହେଁ, ଫିର୍ ବି ମୁଁ କହୁଛି ଏକ ହେବା। ବାବାଙ୍କର ଯେଉଁ କହିଥିଲେ ସମସ୍ତଙ୍କ ପାଇଁ ନିୟମ ଏକ, ତେଣୁ ଆମେ ପ୍ରଥମେ ଏକ ହେଇକି ଏଇଥିପାଇଁ ଫାଷ୍ଟ ଲଢ଼େଇ କରିବା, ଯେଉଁଟାକି ଆମ ପାଇଁ ନିହାତି ଦରକାର। ତେଣୁ ଆମ ସହିତ ସମସ୍ତେ ଅଛନ୍ତି, ଆମେ ସମସ୍ତେ ସହଯୋଗ କରିବା।